ଯେତେବେଳେ କଂଗ୍ରେସ ଭାରତ ଯୋଡ଼ ଅଭିଯାନ କରୁଛି, ଠିକ୍ ସେତିକି ବେଳେ ରାଜ୍ୟ କଂଗ୍ରେସରେ କିନ୍ତୁ ଦଳୀୟକନ୍ଦଳ ଥମିବାରେ ନା ଧରୁନି। ଏହି ପରିପ୍ରେକ୍ଷୀରେ ମୁହାଁମୁହିଁ ହୋଇଛନ୍ତି ବିଧାୟକ ମୋକିମ ଏବଂ ବରିଷ୍ଠ ନେତା ତାରା ବାହିନୀପତି। ଦଳୀୟ କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ସାମିଲ ହେଉନଥିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ତାଙ୍କ କହିବା କଥା, ମୋତେ ଦଳ ପକ୍ଷରୁ ସୋ କଜ୍ ନୋଟିସ୍ ହୋଇଥିଲା, ଯାହାର ଉତ୍ତର ମୁଁ ରଖିସାରିଛି। ଆଉ ଯେପର୍ଯ୍ୟନ୍ତ ଦଳ ନିଜ ଉତ୍ତର ରଖିନାହିଁ କିମ୍ବା ଉତ୍ତର ନେଇ ମୋତେ କୌଣସି ଚିଠି କରିନାହିଁ, ସେ ପର୍ଯ୍ୟନ୍ତ ମୁଁ କଂଗ୍ରେସ କାର୍ଯ୍ୟାଳୟକୁ ଯିବି ନାହିଁ କି କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ବି ସାମିଲ ହେବି ନାହିଁ। କେବଳ କଟକ ଭିତରେ ସୀମିତ ରହିବି। କଂଗ୍ରେସରେ କିଛି ନେତାଙ୍କ ମନଉଣା ରହୁଛି ବୋଲି କହିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଆଉ ତାଙ୍କ କହିବା କଥା, ରାଜ୍ୟ କଂଗ୍ରେସରେ ଯେତେବେଳେ ସାଂଗଠନିକ ବିସ୍ତାରର କଥା ଉଠୁଛି, ଠିକ୍ ସେତିକି ବେଳେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଛି। ଏମିତିକି କଂଗ୍ରେସରେ ଯୁବକମାନଙ୍କୁ କାଳେ ଅଗ୍ରାଧିକାର ମିଳୁନି, ତେଣୁ ଅନେକ ଯୁବକର୍ମୀ ଦଳ ବି ଛାଡ଼ୁଛନ୍ତି। ସେପଟେ ମୋକିମଙ୍କ ଜବାବରେ ମୁହଁ ଖୋଲିଛନ୍ତି ବିଧାୟକ ତାରା ବାହିନୀପତି। ମୋକିମଙ୍କୁ କାଉଣ୍ଟର ଆଟାକ୍ କରି ତାରା କହିଛନ୍ତି, ମୁଁ ଚାରି ଚାରି ଥର ବିଧାୟକ, କେତେବେଳେ ଡଷ୍ଟବିନ୍ରେ ପଡ଼ିଛି ତ ଆଉ କେତେବେଳେ ଷ୍ଟେଜରେ ଫୁଲମାଳ ପିନ୍ଧିଛି। ଆଉ ମହମ୍ମଦ ମୋକିମ ଥରକର ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି? ଦଳ ତାଙ୍କୁ ବହୁତ କିଛି ଦେଇଛି, ଆଉ ସେ ଯାହା ସବୁ ପାଇଛନ୍ତି ତାହା ପୁଣି କଂଗ୍ରେସ ପାଇଁ। ଦଳକୁ ଆଗେ ଦେଖନ୍ତୁ। ଯେଉଁମାନଙ୍କ ମନ ଊଣା ରହିଛି ସେମାନଙ୍କ ପାଇଁ ବାଟ ବନ୍ଦ ହୋଇନି, ବାଟ ବି ଖୋଲା ରହିଛି, ସେ ବିଷୟରେ ଚିନ୍ତା ବି କରାଯାଉଛି। ତେଣୁ ଦଳକୁ ପ୍ରଥମେ ପ୍ରାଧାନ୍ୟ ଦେଇ ଶିଖନ୍ତୁ ବୋଲି ସିଧାସଳଖ ତାରା ବାହିନୀପତି ମହମ୍ମଦ ମୋକିମଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଦିନକୁ ଦିନ ରାଜ୍ୟ କଂଗ୍ରେସ ଛିଡୁଥିବା ବଦଳରେ କେବେ ଯୋଡ଼ି ହେଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.